ପଞ୍ଚମ ଅଙ୍କ, ତୃତୀୟ ଦୃଶ୍ୟ। ରକ୍ତମାଟି ନାଟକର ଶେଷ ଦୃଶ୍ୟ।
ରାମ ପଧାନର କୁଡ଼ିଆ ପାଖ। ତୋଟା ଭିତରେ ଲତା ତୋଟା ଗହଳର ଅଧା ଛାଇ ଅଧା ଆଲୁଅ ଭିତରେ ଉଇଁ ଆସୁଥିବା ଚନ୍ଦ୍ର ଆଡ଼କୁ ମୁହଁ କରି ଗୋଟିଏ ପଥର ଉପରେ ବସିଛି। ଦୂରରୁ ଶୁଭୁଛି ବଂଶୀ। କୁଡ଼ିଆ ଭିତରୁ ବାହାରିଲା ରାମ ପଧାନ। ଲୁଗା ଖଣ୍ଡେ, ଗାମୁଛା ଖଣ୍ଡେ ଦିହରେ। ହାତରେ ଚିତାଏ ଉଚ୍ଚ ଠେଙ୍ଗା। ରାମ: ଏ କିଏ ବସିଛି? ଲତା? ଲତା: ହଁ, ସେମିତି ବସି ରହିଥାଏ। ରାମ ପୁଣି କୁଡ଼ିଆ ଆଡ଼କୁ ଫେରି ଡାକିଲା, ଲତାବୋଉ, ଲତାବୋଉ। ଲତାବୋଉ ଭିତରୁ, କ'ଣ? ରାମ: ଦେଖ, ଚେତା ଥିବୁ, ଶୋଇପଡ଼ିବୁ ନାଇଁ। ମୋର ବାହୁଡ଼ିବାକୁ ମଠ ହେବ। ଘରେ ମାଲ ରହିଲା। ଗାଁରୁ ଫାଳେ ଏଇନେ ଭଗାରୀଟି ହୁସିଆର। ଚାଲିଗଲା କହିଦେଇ। ଲତାବୋଉ କିଛି ସମୟ ପରେ ଶିଶିଟେ ଧରି ଆସିଲା। ଶିଶିଟେ ଧରି ଆସିଛି। ଲତାବୋଉ ଲତା ପାଖକୁ ଆସି, ଏକୁଟିଆ ବସିଛୁ କିଲୋ ଝିଅ? ଟିକିଏ ଘରକୁ ଅନିଶା ରଖିଥିବୁ। ବାପା ଗଲା ବାହାରି। ମାଟି ତେଲ ନାହିଁ। ଡିବିଟା ମିଞ୍ଜି ମିଞ୍ଜି ହେଲାଣି। ନିଆଁନଗା ମନ ତ, ହୋବ୍ ରହୁନାହିଁ। ଦୋକାନ ଫିଟିଥିବ କି ନାଇଁ, ସାଇ ଭିତରକୁ ଟୋପେ କୋଉଠୁ ଉଧାର ନ ଆଣିଲେ ଅନ୍ଧାରରେ ଖାଇବ ସବୁ। ତେଣେ ଘର ଅନ୍ଧାର କରିବାକୁ ବାପା ମନା କରିଛି। ଘରକୁ ଟିକିଏ ଅନେଇଥିବୁ ମା। ଚାଲିଗଲା ଶିଶିଟା ଧରି। କିଛି ସମୟ ପରେ ଆସିଛନ୍ତି ବିଜୟ। ହାତରେ ତାଙ୍କର ଗୋଟିଏ ବ୍ୟାଗ ଓ ଛୋଟ ବିଛଣା ମୋଡ଼ା। ସେ ଆସି କିଛିବେଳ ଚାହିଁ ରହିଲେ। ଲତାର ଧ୍ୟାନ ନାହିଁ ତେଣେ। ଲତାର ଧ୍ୟାନ ନାହିଁ ତେଣେ। ସେ ଯେପରି ଗୋଟିଏ ପଥର ମୂର୍ତ୍ତି। ବିଜୟ ଡାକିଲେ ତାକୁ। ବିଜୟ: ଲତା! ଲତା ଚମକି ଚାହିଁଲା ବିଜୟକୁ। ଧୀରେ ଧୀରେ ପାଖକୁ ଆସିଲା। ହାତରେ ଇଏ ସବୁ? ବିଜୟ: ପଥର ସାଥୀ। ଲତା: ପଥ? ବିଜୟ: ଜୀବନଟା ଯେ ଗତିର ସମଷ୍ଟି। ଲତା: ଏ ରାତି ଅଧିଆ ଗତି? ବିଜୟ: ହଁ, ଅନ୍ଧାରରେ ତ ଚାଲିଛି। ଲତା: କୋଉଯାଏ? ବିଜୟ: ଜାଣେନା। ଜୀବନଟା ତ ଚାହେଁ ନୂତନତ୍ୱ। ବାହାରିଛି ଏକ ଅଜଣା ଦୁନିଆର ସନ୍ଧାନରେ। ଲତା: ଅଜଣା ଦୁନିଆ? ବିଜୟ: ହଁ, ଅଜଣା ଖାଲି ନୁହେଁ, ଅଚିହ୍ନା ମଧ୍ୟ। ଲତା: ଜନ୍ମଭୂମିର ମାୟା ଛାଡ଼ି? ବିଜୟ: ଲତା, ଅନ୍ତର ଯୋଉଠି ଉପବାସୀ, ସେଠି କେବଳ ମାତ୍ର ଜନ୍ମର ଦାବିରେ ପେଟ ପୂରେ ନାହିଁ ତ? ଲତା: ଏଡ଼େ ଦୁର୍ବଳ କବି? ବିଜୟ: ଲତା, ଲୋକେ ମୋତେ ଭୁଲ ବୁଝୁଛନ୍ତି। ତୁ ଯଦି ଭୁଲ ବୁଝୁ, ଦୁନିଆରେ ଏ ଦୁଃଖ ପାଶୋରିବା ଭଳି ଦୁଃଖ ମୋର ଆଉ ନାହିଁ। ମୁଁ ଦୁର୍ବଳ ନୁହେଁ। କିନ୍ତୁ କହ ଲତା।
ଗୋରୁଗାଡ଼ିରେ କି ଘୋଡ଼ା ଯୋଚିଲେ ଚଳେ?
ଲତା: ଅସମ୍ଭବ। ବିଜୟ: ଜୀବନଟା ଯେଉଁଠି ମରଣ, ସାଧନ ଯେଉଁଠି ଅଭିଶାପ, ପ୍ରକୃତି ଯେଉଁଠି ବିକୃତି, ବିବେକ ସେଇଠି ନିତି ଆତ୍ମହତ୍ୟା କରେ। ଆଘାତରେ ଚିତ୍କାର ବାହାରେ, ସଙ୍ଗୀତର ସ୍ୱର ବାହାରେ ନାଇଁ ତ? ଚିତ୍କାର କରି କେତେଦିନ ଜୀଇଁ ରହିବେ ଏ ଲୋକ? ଏଠାରେ ମଳୟ ଆଜି ପୁଞ୍ଜିବାଦର ଦୁର୍ଗନ୍ଧରେ ବିଷାୟିତ। ଏ ପୂତିଗନ୍ଧରେ କେତେଦିନ ବଞ୍ଚି ରହିପାରିବି? ଏ ପୂତିଗନ୍ଧରେ କେତେଦିନ ବଞ୍ଚି ରହିପାରିବି? ଲତା: ହଁ, ଗୋଟାଏ ବିଷ ପବନ ବହୁଛି। ବିଜୟ: କିଏ କହିପାରେ ସେ ବାଷ୍ପ ମୋତେ ନୀରୋଗ ରଖିବ? ରୋଗ ଦିନୁଦିନ ସଂକ୍ରାମକ ହୋଇଉଠୁଛି। ଚିକିତ୍ସା ବି କେହି ଚାହେଁ ନାହିଁ। ସୁନାର ଦେଶ ଧ୍ୱଂସ ହେବ। ଧ୍ୱଂସ ତାର ନିୟତି, ଧ୍ୱଂସ ତାର ପରିଣତି। ଆଖି ଥାଇ ଏ ଦୃଶ୍ୟ ସହି ହେବ ନାହିଁ ଲତା। ଶ୍ୟାମଳ କ୍ଷେତର କୋମଳ ଛାତି ମାଡ଼ି ବସିଲାଣି ବିରାଟ ପଥରଗଦା। ସେଠି ଚାଷୀର ହଳବାହୁଡ଼ା ଗୀତ ଆଉ ନାହିଁ। ଶୁଭୁଛି ଦାନବର ବିକଟ ଗର୍ଜନ। କୋଇଲି, ଚଷାପୁଅ, ହଳଦୀବସନ୍ତ ସମସ୍ତେ ବସା ଛାଡ଼ିଗଲେଣି।
କିଅଣ ଘେନି ତେବେ ବଞ୍ଚିବି କବି? କିଅଣ ଘେନି ତେବେ ବଞ୍ଚିବ କବି? ରକ୍ଷା ନାହିଁ, ରକ୍ଷା ନାହିଁ ଲତା। ମୋତେ ଖୋଜି ନେବାକୁ ହେବ ବଞ୍ଚି ରହିବାର ଠାବ। ସାଧନାରେ ଯେଉଁଠି ଗଢ଼ିପାରିବ ଏଇ ଦାନବର ଧ୍ୱଂସ ଲାଗି ଗଣଶକ୍ତି। ଲତା: ସେ କ୍ଷେତ୍ର କେଉଁଠି? ସେ କ୍ଷେତ୍ର କେଉଁଠି? ବିଜୟ: ଜାଣେ ନାହିଁ, ଜାଣେ ନାହିଁ। କର୍ମକାର ମୁଁ। ଖୋଜିନେବି ଗଢ଼ିବାର ମାଟି। ତୁ ସୁଖରେ ରହ ଲତା। ବାପା ଏଇନେ ଆଉ ଗରିବ ନୁହେଁ। ବାପା ଏଇନେ ଆଉ ଗରିବ ନୁହେଁ, ଆଶ୍ରୟହୀନ ନୁହେଁ। ନୂଆ ଘର ଡେରି ଆନନ୍ଦରେ ରହ। ଏଇ ନେ ମୋର ଆଶୀର୍ବାଦ। ମୁଣ୍ଡରେ ହାତ ଦେଲେ। ଲତା: ଅଭିଶାପ କାହିଁକି କବି? ଜନ୍ମ ଲାଗି ଲତା ଦାୟୀ ନୁହେଁ। କର୍ମ କିନ୍ତୁ ତାର କରଗତ। ଟିକିଏ ଅପେକ୍ଷା କର, ଟିକିଏ ଅପେକ୍ଷା କର। ଚାଲିଯାଉଥିଲେ। ବିଜୟ: ମୋର ବିଳମ୍ବ ହେବ ଲତା, ମୋର ବିଳମ୍ବ ହେବ ଲତା। ଲତା: ଆଶୀର୍ବାଦ ଦେଇଛ କବି, ଦକ୍ଷିଣା ତ ନେଇନାହଁ? ଆଦର ଯାହାକୁ କରିଥିଲ ତାକୁ ଅପରାଧରେ ବୁଡ଼ାଇବା କବିଧର୍ମ ନୁହେଁ ତ? ଲତା ଚାଲିଗଲେ। ଶ୍ୟାମବାବୁ ପହଞ୍ଚିଲେ। ଶ୍ୟାମ ଦୂରରୁ, ଏ କିଏ ଠିଆ ହେଇଛି? ଏ କିଏ ଠିଆ ହୋଇଛି? ପଧାନେ? ବିଜୟ: ନା। ଶ୍ୟାମ ପାଖକୁ ଆସି, ଓହୋ ବିଜୟବାବୁ, ଆପଣ ଏତେବେଳେ? ବିଜୟ: ଅଭିସାର। ଆପଣ ଲତା ଘରେ ଅଛି, ଦେଖନ୍ତୁ। ଶ୍ୟାମ: ନା, ମୁଁ ପଧାନ ପାଖକୁ ଆସିଥିଲି। ଯୋଗକୁ ଆପଣଙ୍କ ସଙ୍ଗେ ଦେଖା ହୋଇଗଲା। ଘରଠି ଖୋଜି ଆସିଛି ସନ୍ଧ୍ୟାବେଳେ। ବିଜୟ: ମୋତେ? ଅଭିପ୍ରାୟ? ଶ୍ୟାମ: ଯେ ଯାହା କହନ୍ତୁ ବା ଆପଣ ଯେ ଦୃଷ୍ଟିରେ ଦେଖନ୍ତୁ ମୋତେ। ବିଜୟ: ମୁଁ ତ ଆପଣଙ୍କୁ ଦେଖେ ବେଶ୍ ଚତୁର। ଶ୍ୟାମ: ଯାହା କହନ୍ତୁ, ମୁଁ ଆପଣଙ୍କୁ। ବିଜୟ: ଯଥେଷ୍ଟ ଶ୍ରଦ୍ଧା କରନ୍ତି, ଜାଣେ। ଖୋଜୁଥିଲେ କାହିଁକି? ଶ୍ୟାମ ପକେଟରୁ ଖଣ୍ଡେ ଖବରକାଗଜ କାଢ଼ି, ପଢ଼ିଲେଣି ଏ କାଗଜଟା? କି ଯା ଇଚ୍ଛା ତା-ଇ ସମ୍ବାଦ। ବିଜୟ: ଅନ୍ଧାରଟା ଯେ, କହିଦିଅନ୍ତୁ। ବିଜୟ: କି କାଗଜ ସେ? ବିଜୟ କହିଲେ, କି କାଗଜ ସେ? ଶ୍ୟାମ: ଜନମୁଖ। ବିଜୟ: ହଁ, ଜନମୁଖ ପାଇଁ ସେଇଟା, ଜନମନ ପାଇଁ ନୁହେଁ। ଶ୍ୟାମ: ତଥାପି ଏଭଳି ଗୋଟାଏ ମିଥ୍ୟା ରଟନାର ପ୍ରତିବାଦ। ବିଜୟ: କି ଆଶାରେ? ଶ୍ୟାମ: ସତ୍ୟ ପ୍ରକାଶ ଲାଗି। ବିଜୟ: ସତ୍ୟ ପ୍ରକାଶ ଆଶାରେ? ଅସମ୍ଭବ। ସେଇଟା ଯେ ପୁଞ୍ଜିପତିର ପ୍ରଚାରତନ୍ତ୍ର। ତାର କରଣୀ ପ୍ରଜାତନ୍ତ୍ର ନୁହେଁ। ତାର କରଣୀ ପ୍ରଜାତନ୍ତ୍ର ନୁହେଁ, ସମାଜ ନୁହେଁ। ଆଉ ପ୍ରତିବାଦର ବା କି ପ୍ରୟୋଜନ? ଶ୍ୟାମ: ଆମେ ତ ନିଶ୍ଚୟ କରିବୁ। ଆଖି ଆଗରେ ଘଟଣା, ଆଖି ଆଗରେ ଘଟଣା। ମୁଁ କାଲି ଯିବି ବୋଲି ଭାବୁଥିଲି, କିନ୍ତୁ। ବିଜୟ: ଗଲେ ନାହିଁ? ଶ୍ୟାମ: କାଲି ଆପଣଙ୍କ ଭାଇ ନିରଞ୍ଜନବାବୁଙ୍କ ବାହାଘର ଥିଲା। କାଲି ଆପଣଙ୍କ ଭାଇ ନିରଞ୍ଜନବାବୁଙ୍କ ବିବାହ ଥିଲା ନା? ଅନେକ ନିମନ୍ତ୍ରିତ ଥିବେ। ଚୌଧୁରୀ ବା ଅଲେଖବାବୁ, ବର ବା କନ୍ୟାପକ୍ଷ କେହି ଡାକିନାହାନ୍ତି ମୋତେ। କାଳେ କ'ଣ ମନେ କରିବେ, ସେଥିପାଇଁ କାଲି ଗଲି ନାହିଁ। ସେଥିପାଇଁ କାଲି ଗଲି ନାହିଁ। ବିଜୟ: ଭାଇଙ୍କ ବାହାଘରରେ ସେଭଳି କିଛି ତ ବ୍ୟବସ୍ଥା ହେଇ ନ। ବିଜୟ କହିଲେ, ଭାଇଙ୍କ ବାହାଘରରେ ସେଭଳି କିଛି ତ ବ୍ୟବସ୍ଥା ହେଇନାହିଁ। ଶ୍ୟାମ: ଅନ୍ତତଃ ଭୋଜିଭାତଟା ହେବା ଉଚିତ। ଅଭାବ ତ ଚୌଧୁରୀଙ୍କର ନାଇଁ। ବିଜୟ: ତଥାପି ହୋଇନାହିଁ ତ? ଶ୍ୟାମ: ଆମର କିନ୍ତୁ ଆଶା ରହିଲା, ଏଇନେ ନ ହେଲା ନାହିଁ, ଏଇନେ ନ ହେଲା ନାହିଁ, ଆପଣଙ୍କ ବିବାହ ବେଳକୁ ଯେମିତି ତାଲିକାରେ ନାଁଟା ଥାଏ। ବିଜୟ ହସି, ମୋ ବିବାହ ତ ଭୋଜିର ଆଶା ଆପଣଙ୍କର? ଶ୍ୟାମ: ନିଶ୍ଚୟ। ବିଜୟ: ବିବାହ ତ ମୋର ବାକି ନାହିଁ। ଶ୍ୟାମ: ବାକି ନାହିଁ? ବିଜୟ: ନା।
ମାଧବୀ, ମାଳତୀ, ଚନ୍ଦୁ, ବସନ୍ତ, କୋଇଲି ବହୁ ପ୍ରେୟସୀ, ବହୁ ପ୍ରେୟସୀ ମୋର। କେତେବେଳେ ଯେ କାହାକୁ ତୃପ୍ତ କରିବି, ସେଇ ହେଉଛି ସମସ୍ୟା। କବିର ଏ ବିବାହରେ ନିମନ୍ତ୍ରଣ ଦାବି କରେ କେବଳ ଅନାହୁତ ରସିକ, ଗ୍ରାହକ, ଭାବୁକ, ମଧୁପତଙ୍ଗ, ବ୍ରଣମକ୍ଷିକା ନୁହେଁ। ଶାମ: ତେବେ କ'ଣ? ବିଜୟ: ଓ, ଲତାର କଥା? ଦୁନିଆ ଆଖିରେ ସେ ଅଛବ। କବି ଦୁନିଆର ଜୀବ ନୁହେଁ। ତେଣୁ। ଲତା ପହଞ୍ଚିଛି। ହାତରେ ଗୋଟିଏ ଫୁଲମାଳ, ଖଣ୍ଡିଏ ଲୁଗା। ଲତା ବିଜୟର ନାୟିକା। ଲତା ଠିଆ ହୋଇଗଲା। ଆ ଲତା, ଆ ଲତା, ବିଦାୟ ପୂର୍ବରୁ କବିର କଳ୍ପନା ତୁ, କବିର ଆଶା, କବିର ଜୀବନ ପୂର୍ଣ୍ଣ କର। ଲଜ୍ଜା କାହାକୁ ଲତା, ଲଜ୍ଜା କାହାକୁ ଲତା, ଆମ ଶ୍ୟାମବାବୁ ପରା। ଲତା ଆସି ବିଜୟ ଗଳାରେ ଫୁଲମାଳ ଦେଇ ଗଳବସ୍ତ୍ର ହୋଇ ପ୍ରଣାମ କଲା। ବିଜୟ ଲତାକୁ ଉଠାଇ, ଏ କ'ଣ ଲତା, ଏ କ'ଣ ହାତରେ ତୋର? ଲତା: ଦେହରେ ହାତ ଦେଇଛ ମୋର କବି, ବାରିପାରୁ ନାହଁ? ଏଠାରୁ ବିଷ ପବନ ବାଜି କେତେ ଠା ଫୋଟକା ହେଇଛି। ବିଜୟ: ନା ନା, ଘରେ ତୋର ବାପ, ମା, ତାଙ୍କୁ ଛାଡ଼ି। ଲତା: ସ୍ନେହବିହୀନ ରକ୍ତର ଦାବି ମଣିଷକୁ ଆପଣାର କରିପାରେ ନାହିଁ। ସ୍ନେହବିହୀନ ରକ୍ତର ଦାବି ମଣିଷକୁ ଆପଣାର କରିପାରେ ନାହିଁ କବି। ବିଜୟ: ତେବେ ତୁ କ'ଣ? ଲତା: ଆଗେଇ ଚାଲ, ଉଛୁର କର ନାହିଁ। ଆଗେଇଲା। ଶାମ: କୁଆଡ଼େ ବାହାରିଲେ ବିଜୟବାବୁ ଏ ରାତି ଅନ୍ଧାରରେ? ବିଜୟ: ଆଲୋକର ସନ୍ଧାନରେ, ଆଲୋକର ସନ୍ଧାନରେ। ବିଜୟ ଦୀର୍ଘ ନିଶ୍ୱାସ ମାରି ଫେରି ଚାହିଁଲା ଚାରିଆଡ଼କୁ। ଲତା: ଆଉ ଚାହୁଁଛ କ'ଣ? ମଠ ହେବ ହେ? ବିଜୟ: ନା, ଫୁଲ ଝଡ଼ିଯାଇଛି, ଶୁଖିଯାଇଛି, ତଥାପି ଫୁଲହରା ବୃନ୍ତଟିକି ଥରେ ଫେରି ଚାହିଁ ହୋଇଯାଏ, ଫେରି ଚାହିଁ ହେଇଯାଏ। ମନୁଷ୍ୟର ସ୍ୱଭାବ ମାୟା, ମନୁଷ୍ୟର ସ୍ୱଭାବ ମାୟା। ଫେରି ଚାହିଁ। ଶାମ: ବିଜୟବାବୁ, ବିଜୟବାବୁ, କାହିଁକି ଏମିତି ଗାଁ ଭୂଇଁ ଛାଡ଼ି, କାହିଁକି ଏମିତି ଗାଁ ଭୂଇଁ ଛାଡ଼ି? ବିଜୟ: ଜନତା ଉତ୍ତର ଦେବ। ବନ୍ଦେ ମାତରମ୍। ହାତ ଟେକିଲେ। ଲତା ହାତ ଟେକି ବନ୍ଦେ ମାତରମ୍। ଦୁହେଁ ଚାଲିଗଲେ। ଶାମ ହାତ ଦୁଇଟାକୁ କଳକଣ୍ଢେଇ ଭଳି ଟେକିଲେ। ମୁହଁ ଖଣ୍ଡ ଖଣ୍ଡ, ମୁହଁ ଖଣ୍ଡ ଖଣ୍ଡ ହେଇ ବାହାରିଲା ବନ୍ଦେ ମାତରମ୍। ମୁଣ୍ଡ ନଇଁଗଲା ଛାଏଁ ଛାଏଁ। ଦୂରରୁ ପର୍ବତ ଉପରକୁ ଉଠିଯାଉଥିବା ବିଜୟ ଓ ଲତାଙ୍କର ଛାୟା ଦେଖାଗଲା। ବିଜୟ ସେଇଠାରୁ କହୁଛନ୍ତି, ଯାହାରେ ଅତିଥି ବୋଲି ତୁ ବରଣ କଲୁରେ ଦୁଆରେ ତୋର, ବାହାରେ ବରନ ଗୋରା, ଭିତର ସାରା ଅଙ୍ଗର ତାର। ତୋ ଘର ମୁକ୍ତାମଣି ଦେଖେ ଆଜି ପାରାବାର, ତୋ ମୁଠି ଅନ୍ନ ଭରେ ପଣ୍ୟତରୀ ଗନ୍ତାଘର। ସେ କିରେ, ସେ କିରେ ବୁଝେ ତୋର, ସେ କିରେ ବୁଝେ ତୋତେ ଦୂର ବିଦେଶୀ ରତ୍ନଚୋର। ତେଜରେ ପଲ୍ଲୀବାସୀ, ତନ୍ତୀ, ଚାଷୀ, ତନ୍ଦ୍ରା ଘୋର। ଆସଲୋ ପଲ୍ଲୀବଧୂ ପିନ୍ଧାଇଦେ ରକ୍ତଗାର, ଜାଳ ତୋ ପଞ୍ଚଦୀପ ମାଙ୍ଗଳିକ ଶଙ୍ଖଧର, ଜାଳ ତୋ ପଞ୍ଚଦୀପ ମାଙ୍ଗଳିକ ଶଙ୍ଖଧର। କାନ୍ଦେରେ ରକ୍ତମାଟି ରକ୍ତେ ଯାର ଜନ୍ମ ତୋର, ତା ବୁକୁ ଭିନ୍ନ କରେ ଦୂର ବିଦେଶୀ ରତ୍ନଚୋର, ତା ବୁକୁ ଭିନ୍ନ କରେ ଦୂର ବିଦେଶୀ ରତ୍ନଚୋର। ଛାୟା କ୍ରମେ କ୍ରମେ ଦୂରରୁ ଦୂରତର ହେଲା। ନମସ୍ତେ।